ଆଶା କରୁଛି ସମସ୍ତଙ୍କୁ ଏଇ ଫିଲ୍ମଟି ଭଲ ଲାଗିବ। ଫିଲ୍ମରେ ଚାରୋଟି ଭିନ୍ନ କାହାଣୀ, କିନ୍ତୁ ଥିମାଟିକାଲି ଚାରିଟା ଯାକ କନେକ୍ଟେଡ୍ ଅଛି। ଆଉ ଏ ବର୍ଷା ଦିନ ଭଳିଆ ଆଇସ୍କ୍ରିମ୍ରେ ଯେମିତି ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଫ୍ଲେଭର୍ସ ଅଲଗା ଅଲଗା ଦରକାର, ଏଇ ଫିଲ୍ମରେ ବି ଚାରିଟି କାହାଣୀ ଚାରିଟା ଡିଫରେଣ୍ଟ ଫ୍ଲେଭର ନେଇକି ଆସୁଛି। ତାର ଟ୍ରିଟମେଣ୍ଟ ଅଲଗା ଅଛି, ତାର ପ୍ରେଜେଣ୍ଟେସନ ଅଲଗା ଅଛି, ଆଉ ଫିଲ୍ମରେ ବହୁତ ସୁନ୍ଦର ସୁନ୍ଦର ଗୀତ ଗୁଡାକ ମଧ୍ୟ ଅଛି। ତ ମୁଁ ନିହାତି ଆଶା କରୁଛି ଯେ ଲୋକମାନେ, ଦର୍ଶକମାନେ ଏଇଟା ଆସନ୍ତୁ ଆଉ ଫିଲ୍ମଟି ଦେଖନ୍ତୁ। ଦେଖିଲେ ନିହାତି ଭଲ ଲାଗିବ। ଆଉ ଫିଲ୍ମ ଦେଖିକି ଫିଲ୍ମ ବିଷୟରେ ନିଶ୍ଚୟ ଲେଖନ୍ତୁ, କଥା ହୁଅନ୍ତୁ, କାହିଁକିନା ଫିଲ୍ମର ଚର୍ଚ୍ଚା ହେବା ଦରକାର। ଯାହା ବି ଆପଣଙ୍କୁ ଲାଗିଲା, ନିଜର ଓପିନିଅନ ଦେବାଟା ଏଇଟା ନିହାତି ଦରକାର। ତାହେଲେ ଯାଇକି ଆମର ସିନେମା, ଓଡ଼ିଆ ସିନେମାର ଯାହା ଆଗକୁ ପ୍ରଗତି ହେବା କଥା ବା ଯାହା ଆଗକୁ ତାର ଢାଞ୍ଚା ବନିବା କଥା, ସେଟା ସେଇଠୁ ତିଆରି ହେଇପାରିବ। ମୁଭିର ଷ୍ଟୋରି ଲାଇନଟା ତ ଫିଲ୍ମ ଦେଖିଲେ ଜାଣିପାରିବେ। ଚାରିଟା ଅଲଗା ଅଲଗା କାହାଣୀ, ତ ଚାରିଟା ଯାକର ଭିନ୍ନ ଷ୍ଟୋରି ଲାଇନ ରହି ଆସିଛି। ଏଇଟା କିନ୍ତୁ ତାର ଗୋଟେ କମନ ଗୋଟେ ଥିମ୍ ରହି ଆସିଛି। ଏଇ ଥିମ୍ଟା ହଉଛି କି ଯେତେବେଳକୁ ମଣିଷ ତାର ଏଇଭଳି ଗୋଟେ କ୍ରସ୍ ରୋଡ ସେ ଆସିଯାଏ କି ତାକୁ ଗୋଟେ ଡିସିସନ ନେବାକୁ ପଡେ, ତାକୁ ଗୋଟେ ନିର୍ଣ୍ଣୟ ନେବାକୁ ପଡେ, ଆଉ ସେ ନିର୍ଣ୍ଣୟ ପଛରେ ଯାହା ଚାଲି ଆସୁଥାଏ ବହୁତ କିଛି ଚିନ୍ତାଧାରା, ବହୁତ ପ୍ରକାରର ପ୍ରଶ୍ନ, ଆଉ ତା ଭିତରୁ ଦେଇକି କେମିତି ସେ ଗୋଟେ ଏମିତି ଗୋଟେ ନିର୍ଣ୍ଣୟ ନେଇପାରେ ଯୋଉଥିରେ କି ତାର ଜୀବନର ଧାରାଟା ବି ବଦଳି ଯାଇପାରେ। ତ ଏଇ ଯୋଉ ଲାଇଫ ଚେଞ୍ଜିଂ ଡିସିସନ ନେବାର ଯୋଉ ମୁହୂର୍ତ୍ତରେ ମଣିଷ ପହଞ୍ଚେ ଆଉ ତା ପଛର ଯୋଉ ମାନସିକତା ରହି ଆସୁଛି, ତାକୁ ନେଇକି ହେଉଛି ଏଇ ଫିଲ୍ମ ଗୁଡାକ। ଏଇ ଚାରିଟି କାହାଣୀ ଏଇ ଭାବନାକୁ ନେଇକି ଅଛି।
ଆଜି ବହୁତ ଖୁସି ଲାଗୁଛି ନିର୍ଣ୍ଣୟ ରିଲିଜ ହେଉଛି, କାରଣ ଏଇଟା ଆଉ ଗୋଟେ ଆନ୍ଥୋଲୋଜି ଫିଲ୍ମ। ଟେକ୍ନିକାଲି ଏଇଟା ହେଉଛି ସେକେଣ୍ଡ ଆନ୍ଥୋଲୋଜି ଫିଲ୍ମ ବଡ଼ ସ୍କ୍ରିନ୍ରେ ଆମ ଓଡ଼ିଆରେ। ଫର୍ଷ୍ଟ ତ୍ରିକନ୍ୟା ଥିଲା ଏବଂ ଦୁଇଟିକ ସିନେମାରେ ମୁଁ ଅଛି, ତେଣୁ I am lucky. ମୋତେ ବି ଖୁସି ଲାଗୁଛି। ନିର୍ଣ୍ଣୟରେ ଯୋଉ ଚାରିଟି କାହାଣୀ ଅଛି, ନିର୍ଣ୍ଣୟର ସବୁଠୁ ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ଏହାର କାହାଣୀ। ବହୁତ ସୁନ୍ଦର, ବହୁତ ଷ୍ଟ୍ରଙ୍ଗ ଷ୍ଟୋରି ବେସ୍ଡ ଅଛି ଏବଂ ଯୋଉ ଆର୍ଟିଷ୍ଟ ମାନେ ଏଠି କାମ କରିଛନ୍ତି ସମସ୍ତେ ଦେ ଆର୍ ଭେରି କମ୍ପିଟେଣ୍ଟ, ବହୁତ ବଢିଆ ଆକ୍ଟିଂ କରିଛନ୍ତି ସମସ୍ତେ ଏବଂ ମ୍ୟୁଜିକ୍ ଖାସ କରି ତିନିଟି ଗୀତ ବହୁତ ସୁନ୍ଦର ଅଛି। ମୋ ଭାଗରେ ଦୁଇଟି ଗୀତ ପଡ଼ିଛି, I am lucky. ଏବଂ ମତେ ଲାଗୁଛି ଏ କାହାଣୀ, ଏଇ ଯୋଉ ସିନେମା ଦେଖିଲା ବେଳେ ଦର୍ଶକମାନେ ସେ ଚରିତ୍ର ଗୁଡ଼ିକ ସହିତ ନିଜକୁ ରିଲେଟ୍ କରିପାରିବେ। ସେ ଚରିତ୍ର ଗୁଡ଼ା ତାଙ୍କ ଆଖପାଖରେ ଥିବା ଚରିତ୍ରମାନଙ୍କ ଭଳିଆ ଲାଗିବ ତାଙ୍କୁ। ଆମ ସୋସାଇଟିରେ ଯୋଉ ଚରିତ୍ର ସବୁ ରହିଛନ୍ତି ସେମାନଙ୍କୁ ନେଇକି କାହାଣୀ, ତେଣୁ କୋଉଠି ନା କୋଉଠି ସେମାନଙ୍କ ହୃଦୟକୁ ନିଶ୍ଚୟ ଏ କାହାଣୀ ଛୁଇଁବ, ସେ ଚରିତ୍ର ଛୁଇଁବେ। ଆଶା କରୁଛୁ ସବୁ ଦର୍ଶକମାନେ ଦେଖନ୍ତୁ, ସବୁ ଦର୍ଶକମାନେ ଦେଖନ୍ତୁ। ଦେଖିକି ଯଦି ଭଲ ନ ଲାଗୁଛି ବି ତାହେଲେ ଲେଖନ୍ତୁ ଯେ କଣ ପାଇଁ ଭଲ ଲାଗିଲାନି, କୋଉ ପାର୍ଟଟା, କୋଉ ଜିନିଷଟା ତାଙ୍କୁ ଖରାପ ଲାଗିଲା, ସେଇଟା ମଧ୍ୟ ଆମେ ଜାଣିବା ଦରକାର। କାହିଁକିନା ଗୋଟେ ଏଇଟା ପ୍ରୋସେସ ଆରମ୍ଭ ହେଇଛି ଗୋଟେ ଭଲ ସିନେମା କରିକି ଦେଖେଇବାର ଚେଷ୍ଟା ହେଇଛି, ଅରିଜିନାଲ କାହାଣୀକୁ ନେଇକି ସିନେମା କରିବା ପାଇଁ ଏଇ ଯୋଉ ଚେଷ୍ଟାଟା ହେଇଛି ସେଥିରେ ଭୁଲ ଭଟକା ନିଶ୍ଚୟ ରହିବ, ତାକୁ ଆମେ ସୁଧାରିବା ଦରକାର ଆପଣମାନଙ୍କ ସାହାଯ୍ୟରେ। କିନ୍ତୁ ମୋର ଗୋଟେ ଖାଲି ରିକ୍ୱେଷ୍ଟ କି ଆପଣମାନେ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆ ସାହିତ୍ୟକୁ ଭଲ ପାଆନ୍ତୁ, ସଙ୍ଗୀତକୁ ଭଲ ପାଆନ୍ତୁ, ସିନେମାକୁ ଭଲ ପାଆନ୍ତୁ। ଆକ୍ଚୁଆଲି ହଁ, ଏଇଟା ଗୋଟେ ହିନ୍ଦୀରେ ତ ଅଛି, ଆମେ ମାଲାୟାଲମରେ ବି ଆମେ ଦେଖିଛୁ, ଅନ୍ୟ ଲାଙ୍ଗୁଏଜରେ ମଧ୍ୟ ଅଛି, ଓଡ଼ିଆରେ ଆରମ୍ଭ ହେଇଛି। ତ୍ରିକନ୍ୟା ପ୍ରମାଣିତ କଲା କି ତିନିଟି କାହାଣୀକୁ ନେଇକି ଯୋଉ ସିନେମା କଲେ ସେମାନେ ବହୁତ ସୁନ୍ଦର ଥିଲା, ଲୋକମାନଙ୍କୁ ଭଲ ଲାଗିଥିଲା। ଏଇଟା ବି ସେମିତି ଗୋଟେ ପ୍ରୟାସ ହେଇଛି। ତେଣୁ ଛୋଟ ଛୋଟ କାହାଣୀ ବଟ୍ ବହୁତ ପାୱାରଫୁଲ ଏବଂ ଭେରି ଇମୋସନାଲ କଣ୍ଟେଣ୍ଟ, ଇମୋସନ ଆମ ସମସ୍ତଙ୍କୁ ଛୁଏଁ। ତେଣୁ ମତେ ଲାଗୁଛି ଏଇ ଯୋଉ ପ୍ରଚେଷ୍ଟାଟା ନିଶ୍ଚୟ ସଫଳ ହେବ, ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ସତ କଥା ହେଲା, ଆମେ ମାନେ ଯେତେବେଳେ ଫିଲ୍ମ ଦେଖୁ ବହୁତ ଲାଙ୍ଗୁଏଜରେ, ପ୍ରତିଟି ଅଧିକାଂଶ ଫିଲ୍ମରେ ଆମେ ଦେଖୁ ବେସ୍ଡ ଅନ୍ ଗୋଟେ ନଭେଲ ଲେଖା ହେଇଥାଏ। ଓଡ଼ିଆ ସାହିତ୍ୟ, ଓଡ଼ିଆ ଫିଲ୍ମ ଯେତେ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟ ସୁବର୍ଣ୍ଣ ଯୁଗ ଚାଲିଥିଲା ଓଡ଼ିଆ ଫିଲ୍ମର, ଯୋଉ ଦିନଠୁ ଓଡ଼ିଆ ଫିଲ୍ମ ଓଡ଼ିଆ ସାହିତ୍ୟରୁ ଦୂରେଇ ଗଲା, ସେତେବେଳେ ଡାଉନଫଲ୍ ଆସିଲା ତାର। ଏବେ ସେ ପୁଣି ଧୀରେ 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 ସାହିତ୍ୟ ସହିତ ଯୋଡ଼ି ହଉଛି। ସତ କଥା ହେଲା, ସାହିତ୍ୟ ହିଁ ସିନେମାର ପୃଷ୍ଠଭୂମି ହବା ଉଚିତ, କାହିଁକି ନା ସାହିତ୍ୟ ହିଁ ପରିଚୟ ସୃଷ୍ଟି କରେ ଗୋଟେ ସିନେମାର, ଆଉ ଲେଖା ହିଁ ଗୋଟେ ମଜବୁତ। ପ୍ରତ୍ୟେକ ସିନେମାର ହିରୋ ହଉଛି ତାର ସ୍କ୍ରିପ୍ଟ ବା ତାର କାହାଣୀ। ଓଡ଼ିଆ ସାହିତ୍ୟ ଆଉ ଓଡ଼ିଆ ସିନେମା ଦି ଜଣ ଯାକ ଯଦି ସମାନ୍ତରାଳ ଭାବରେ ହାତ ଧରି ଚାଲିବେ, ତାହେଲେ ଆଗକୁ ଯିବେ। ଯେମିତି ଓଡ଼ିଆ ସିନେମାର ଗୋଟେ ମଧ୍ୟ ଯୁଗ ଆସିଛି ବା ଗୋଟେ ନିମ୍ନଗାମୀ ଯୁଗ ଆସିଛି, ସେମିତି ଓଡ଼ିଆ ସାହିତ୍ୟ ବି ତାର ପରିଚୟ କୋଉଠି ନା କୋଉଠି ଗୋଟେ ଜାଗାରେ ଉଣ୍ଡାଳୁଛି। ତେଣୁ ପରସ୍ପର ପରସ୍ପର ସହିତ ଯୋଡ଼ି ହେବାଟା ହିଁ ଦୁଇ ଜଣଙ୍କୁ ଆଗକୁ ନବ, ସମୃଦ୍ଧ କରିବ। ଆଉ ଯଦି ମୁଁ ଏ କାହାଣୀ ବିଷୟରେ କହିବି, ତାହେଲେ ଏଇଟା ଗୋଟେ ଆନ୍ଥୋଲୋଜି, ଚାରୋଟି କାହାଣୀକୁ ନେଇକି। ତିନୋଟି କାହାଣୀ ମୁଁ ଲେଖିଛି, ଗୋଟେ କାହାଣୀ ସୁମିତ ପଣ୍ଡା ଲେଖିଛନ୍ତି, ସାନ ଭାଇ ଜଣେ। ସେ ଏଥିରେ ସଙ୍ଗୀତ ଗୁଡ଼ିକ ବି ଲେଖିଛନ୍ତି, ଯାହାକୁ ଆପଣମାନେ ଅଲରେଡି ଦେଖି ସାରିଛନ୍ତି। ଗୀତ ଗୁଡ଼ିକ ରିଲିଜ ହେଇସାରିଛି, ଆପଣ ଦେଖିଛନ୍ତି, ବହୁତ ଭଲ ଗୀତ ଗୁଡ଼ିକ ଅଛି ସେଥିରେ। ଆଉ କାହାଣୀ ଉପରେ କହିବି, ଆମେ ଯେତେବେଳେ ଆପଣମାନେ ଯେତେବେଳେ ଫିଲ୍ମ ଦେଖିବେ, ଜାଣିବେ ଆପଣଙ୍କ ଚାରି ପାଖରେ କୋଉଠି ନା କୋଉଠି ଏ ଚରିତ୍ର ମାନେ ଅଛନ୍ତି। ଯୋଉ ପ୍ରୟାସ କରିଛୁ ଆମ ଚାରିପାଖ ଆମର ଓଡ଼ିଆର, ଆମ ପୁରା ଖାଣ୍ଟି ଓଡ଼ିଆ ଲାଗୁଥିବା ଚରିତ୍ରମାନଙ୍କୁ, କାହାଣୀମାନଙ୍କୁ ନବା ପାଇଁକି, ଚରିତ୍ରମାନଙ୍କୁ ଏମିତି ରୂପାୟିତ କରିବା ପାଇଁକି କି ସେ କାହାଣୀ ଭିତରେ କୋଉଠି ନା କୋଉଠି ଗୋଟେ ନାରୀ, ଗୋଟେ ପୁରୁଷ, ଗୋଟେ ବାପା, ଗୋଟେ ମା, ଗୋଟେ ଝିଅ, ଗୋଟେ ଭଉଣୀ, ଗୋଟେ ପ୍ରେମିକା, ଗୋଟେ ପ୍ରେମିକ ନିଜକୁ ଖୋଜିକି ପାଇବ। ଯଦି ସେଇଆ ହୁଏ, ପ୍ରକୃତ ପ୍ରତିଟି ଦେଖୁଥିବା ଦର୍ଶକ ଯଦି ଚରିତ୍ର ଭିତରେ ନିଜକୁ ଖୋଜିକି ପାଆନ୍ତି, ସେଇଟା ହବ ଗୋଟେ କାହାଣୀକାରର ସାର୍ଥକତା, ଗୋଟେ ସିନେମାର ସାର୍ଥକତା।
ଦେଖନ୍ତୁ, ଫିଲ୍ମ ଗୋଟେ ପ୍ୟାକେଜ। ସୋ ଫିଲ୍ମ ଭିତରେ ବିଭିନ୍ନ ପ୍ରକାର କାହାଣୀ ରହିବାଟା ଜରୁରୀ। କୋଉ ଲୋକଙ୍କୁ, କୋଉ ଏଜ୍ର ଗ୍ରୁପକୁ କେମିତି ଫିଲ୍ମଟେ ଧରିବ ସେଟା ଜଣା ନଥାଏ। ଯେମିତିକି ଗୋଟେ କେବେ ଥ୍ରିଲର ଫିଲ୍ମ ହେଲା, କେବେ ଲଭ୍ ଷ୍ଟୋରି ହେଲା, କେବେ ଅଲଗା କିଛି ଆକ୍ସନ ମୁଭି ହେଲା ବା କିଛି ରିଅଲ ଷ୍ଟୋରିକୁ ନେଇକି କିଛି ପିକ୍ଚର ହେଲା। ସେମିତି ଇଏ ଯୋଉ ଟ୍ରେଣ୍ଡ, ଏଇ ଯୋଉ ପିକ୍ଚରଟା ନିର୍ଣ୍ଣୟ, ଇଏ ବି ଗୋଟେ ଅଲଗା ଧାରାର ପିକ୍ଚର, ଗୋଟେ ଅଲଗା ଫ୍ଲେଭର ଲୋକମାନଙ୍କ ପାଇଁ। ତେଣୁ ନିଶ୍ଚିତ ଭାବରେ ଏଇଟା ଖୁସିର କଥା ଯେ ଯେମିତି ଗୁଲଦସ୍ତାରେ ବିଭିନ୍ନ ପ୍ରକାରର ଫୁଲ ଦିଆଯାଏ, ତ ଇଏ ବି ଗୋଟେ ନୂଆ ଫୁଲ ଏବଂ ଆଶା କରୁଛି ଲୋକମାନଙ୍କୁ ଫୁଲଟି ଭଲ ଲାଗିବ ସମସ୍ତଙ୍କୁ।
ଚରିତ୍ର ହେଉଛି ନାୟିକାର ଚରିତ୍ର, ଯେମିତି ବହୁତ ଗୁଡେ କାହାଣୀ ଅଛି ବୋଲି ଆପଣ କହିଲେ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବହୁତ thanks, ଆସିଲେ ଆମ ନିର୍ଣ୍ଣୟକୁ ଏତେ ଭଲ ପାଇବା, ଏତେ ସପୋର୍ଟ ଦଉଛନ୍ତି, କଭର କରୁଛନ୍ତି। ଆପଣମାନଙ୍କ ଥ୍ରୁରେ ଦର୍ଶକମାନଙ୍କ ପାଖରେ ଏଇ ନ୍ୟୁଜ୍ ପହଞ୍ଚିବ। ଅନୁରୋଧ କରିବି ସମସ୍ତଙ୍କୁ, ଯେମିତି କରିଛି, ବାହାରୁ ବାହାରୁ ବାଇଟ୍ ନେଇକି ଯିବେନି, ଭିତରେ ବସିକି ଯାଇକି ସିନେମାଟି ଦେଖିବେ। ଚେଷ୍ଟା କରନ୍ତୁ ଦେଖିବା ପାଇଁ, ସୋ that ଆପଣ ଆକ୍ଚୁଆଲି ନିଜେ ବି ବୁଝିପାରିବେ କି ସିନେମାଟା ହେଇଛି କଣ, କେତେ ଚେଞ୍ଜ ହେଲାଣି ସିନେମାରେ ଆଜିକାଲି। ବାକି ରହିଲା ମୋ କାହାଣୀ, ମୋ କାହାଣୀ ସେମିତି ଗୋଟେ କାହାଣୀ ଯୋଉଟା ଗୋଟେ ସାଧାରଣ ଝିଅ ବା ଗୋଟେ ନର୍ମାଲ ଲୋକର ଜୀବନରେ ଆସେ। ନିର୍ଣ୍ଣୟର ମାନେ ଯେମିତି ମୁଁ କହି ଆସୁଛି ଯେ ଡିସିସନ ନେବା, ଆମେମାନେ ବହୁତ ଡିସିସନ୍ସ ବହୁତ ଇଜିଲି ନେଇପାରନ୍ତି ଆଉ ଲାଗେ କି ହଁ, ଏଇଟା ଗୋଟେ ବଡ କଥା ନୁହେଁ। ବଟ୍ ଲାଇଫରେ କେବେ କେବେ ଏମିତି ଦୋଛକିରେ ଆମେ ପହଞ୍ଚନ୍ତି ଯୋଉଠି ଆମକୁ ଜଣା ପଡେନି ଯେ ନିର୍ଣ୍ଣୟ ନେବି ତ କଣ ନେବି, କଣ ଭାବିକି ନେବି ମୁଁ, ଏଠି ମୋର ପରିସ୍ଥିତି ନିର୍ଣ୍ଣୟ ନେବ ନା ମୋ ସମୟ ନିର୍ଣ୍ଣୟ ନେବ ନା ମୋ ପାଇଁ ଆଉ ଜଣେ କିଏ ଉପରବାଲା ନିର୍ଣ୍ଣାୟକ ନିର୍ଣ୍ଣୟ ନେବ ନା ମୁଁ ଜିଦ୍ଦି କରିକି ଗୋଟେ ନିର୍ଣ୍ଣୟ ନେବି। ତାରି ଉପରେ ବେସ୍ ହେଇକି ଏଇ କାହାଣୀ ସବୁ ହେଇଛି। ମୋ ସିନେମା ବା ମୋରି ଷ୍ଟୋରିଟା ବି ସେଇଭଳିଆ ଗୋଟେ ଷ୍ଟୋରିକୁ ନେଇକି ହେଇଛି, ଯୋଉଠି ଜୀବନର ଦୋଛକିରେ ମୁଁ ଠିଆ ହେଇଛି ଆଉ ଜାଣିପାରୁନି ନିର୍ଣ୍ଣୟ କଣ ନେବି। ପାପ କହିବି ନା ପୁଣ୍ୟ କହିବି ନା ନିର୍ଣ୍ଣୟ ନେବି ନା ନିର୍ଣ୍ଣୟ ଭାଗ୍ୟ ହାତରେ ଛାଡ଼ିଦେବି, ତାକୁ ହିଁ ନେଇକି ଷ୍ଟୋରି। ବହୁତ ଅନୁରୋଧ କରିବି, ସିନେମା ଗୋଟେ ବନେଇବା ଗୋଟେ ବହୁତ କାଠିକର ପାଠ କାମ, ଏତେ ସହଜ ନୁହେଁ। ଗୋଟେ ବାହାଘରଟା ହେଲେ ଗୋଟେ ଦିନ ଗୋଟେ ଭୋଜିଟେ କଲେ ଗୋଟେ ରୋଷେଇଆ, 40 ଜଣ ହେଲ୍ପ କରୁଥିବା ଲୋକ, ଆମର ଗେଷ୍ଟ ମାନଙ୍କୁ ସମ୍ଭାଳିବା କେତେ କଷ୍ଟ ହେଇଯାଉଛି। ଆମର ଏଇଟା ହଉଛି ସିନେମାଟା ବର୍ଷ ବର୍ଷର କାମ ଥାଏ, କେବେ କେବେ 6 ମାସ, କେବେ କେବେ ବର୍ଷେ, କେବେ କେବେ 2 ବର୍ଷ। କେବେ ଆଜି ଆର୍ଟିଷ୍ଟ ଅଛନ୍ତି, କାଲି ତାଙ୍କ ଦେହ ଭଲ ନାହିଁ, ସେ ନାହାନ୍ତି, ଆଜି ଏ ଟେକ୍ନିସିଆନ ଅଛନ୍ତି, ଆପଣମାନେ ନିଜେ ଜାଣିଥିବେ। ତ ଗୋଟେ ସିନେମାଟା ତିଆରି କରିବା ଆଉ ତାକୁ ଏଇ ଦିନର ଆଲୋକଟା ଦେଖେଇବା, ଯୋଉଟା କି ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା, ବିଲକୁଲ ସହଜ କଥା ନୁହେଁ। ଭଗବାନଙ୍କ ଆଶୀର୍ବାଦ ନଥିଲେ ଆଉ ନିଜର ଚେଷ୍ଟା ନଥିଲେ ଏଇଟା ହେଇପାରିବନି। ତ ଯଦି ଏମିତି ଗୋଟେ ସିନେମା ଯୋଉଟା ଦିନର ଆଲୋକ ଦେଖୁଛି ଆଉ ଥିଏଟରକୁ ଆସୁଛି, ଆପଣମାନେ ଯଦି ସପୋର୍ଟ କରିବେନି ବା ତାର ଭୁଲ ଆଉ ଠିକଟା କହିବେନି, ତାହେଲେ ଆଉ ନିର୍ଦ୍ଦେଶକ, ପ୍ରଯୋଜକ ଆଉ ଅଭିନେତା ଅଭିନେତ୍ରୀ ମାନେ ଜାଣିପାରିବେନି ଯେ ତ୍ରୁଟି କୋଉଠି ରହିଲା। ତେଣୁ ସମୟ ସୁବିଧା ଦେଖିକି ଯଦି ଆପଣଙ୍କୁ ସପୋର୍ଟ କରୁଛି ଆପଣଙ୍କ ଟାଇମ୍, ଟ୍ରାଏ କରନ୍ତୁ କେତେବେଳେ କେମିତି ଆସି ଦେଖିବା ପାଇଁ। ସିନେପଲିସରେ ଅଛି, PVRରେ ଅଛି। So please come and watch ଆଉ ଆପଣଙ୍କ ମତାମତ ଜଣାନ୍ତୁ। Thank you so much to all of you.